ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା କେଉଁ ଦିନ ରାକ୍ଷୀ ପୂର୍ଣ୍ଣମୀ ପଡ଼ୁଛି, 19 ନା 20ରେ। ରାକ୍ଷୀ ବାନ୍ଧିବାର ଶୁଭ ସମୟ କ'ଣ ଅଟେ, ଭଦ୍ରାକାଳ କେତେବେଳେ ପଡ଼ୁଅଛି, ଭଦ୍ରାକାଳର ସମୟ କେତେବେଳେ ଆପଣ ଜାଣିବା ନିହାତି ଆବଶ୍ୟକ। କାରଣ ଭଦ୍ରାକାଳ ସମୟରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ଅଶୁଭ ହୋଇଥାଏ। କାରଣ ଭଦ୍ରାକାଳରେ ସୂର୍ପଣଖା ତାଙ୍କର ଭାଇ ରାବଣ ହାତରେ ରାକ୍ଷୀ ବାନ୍ଧିଥିଲେ। ରାବଣଙ୍କର କଲାକର୍ମ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି କାରଣରୁ ଭଦ୍ରାକାଳରେ ରାକ୍ଷୀ ବନ୍ଧାଯାଏ ନାହିଁ। ଭଦ୍ରାକାଳରେ ଯଦି ଆପଣ କିଛି ଶୁଭ କାର୍ଯ୍ୟ ବିଷୟରେ ଭାବିବେ ଓ ଯଦି କରିବେ, ତାହେଲେ କିଛି ନା କିଛି ବିଘ୍ନ ଘଟିବ। ତେଣୁ କୁହାଯାଏ, ଭଦ୍ରାକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ବିଷୟରେ ଚିନ୍ତା କରାଯାଏ ନାହିଁ। ଆପଣ ଏହା ନିଶ୍ଚୟ ଜାଣନ୍ତୁ, ରାକ୍ଷୀ ପୂର୍ଣ୍ଣମୀ ଦିନ କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଆପଣଙ୍କ ଭାଇର ମଙ୍ଗଳ ହେବ। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କକୁ ଅଧିକ ଦୃଢ଼ କରିବା ପାଇଁ ଏହି ରାକ୍ଷୀ ପୂର୍ଣ୍ଣମୀ ପର୍ବ ପାଳନ କରାଯାଏ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣମୀ 19 ଅଗଷ୍ଟ ସୋମବାର ଦିନ ପଡ଼ୁଛି। ଏହି ଦିନ ଭଦ୍ରାକାଳ ଦିନ 9ଟା 30ରୁ ଆରମ୍ଭ ହୋଇ 1:30 ପର୍ଯ୍ୟନ୍ତ ରହିଛି। କିନ୍ତୁ ଦିନ ସାରା ପୂର୍ଣ୍ଣମୀ ମନାଯିବ। 9ଟା 30ରୁ ରାତି 11ଟା 55 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ମନାଯିବ। ଭଗବାନ ଶ୍ରୀକୃଷ୍ଣ ରକ୍ଷାବନ୍ଧନ ବିଷୟରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ବହୁତ ଜ୍ଞାନ ଦେଇଥିଲେ। ଏହା ସହ ଏମିତି ମନ୍ତ୍ର ବିଷୟରେ କହିଥିଲେ, ଯାହା ପ୍ରତ୍ୟେକ ଭଉଣୀ ନିଜ ଭାଇ ହାତରେ ରକ୍ଷା ସୂତା ବାନ୍ଧିବା ସମୟରେ କହିବା ଦରକାର। ଏହି ମନ୍ତ୍ର ଉଚ୍ଚାରଣ କଲେ ସେହି ସ୍ତ୍ରୀ ଜୀବନରେ ସମସ୍ତ ସଙ୍କଟ ନାଶ ହୋଇଥାଏ। ସାକ୍ଷାତ ଯମରାଜ ସେଇ ଭାଇ ଭଉଣୀଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଯାହାଫଳରେ ତାଙ୍କର ଅକାଳ ମୃତ୍ୟୁ ହୁଏ ନାହିଁ। ଚଳିତ ବର୍ଷ 19 ଅଗଷ୍ଟରେ ରକ୍ଷାବନ୍ଧନ ପର୍ବ ପାଳନ କରିବେ। ଏହି ପର୍ବ ଭାଇ ଭଉଣୀଙ୍କର ଅତୁଟ ପ୍ରେମ ଓ ବିଶ୍ୱାସ ରୂପରେ ଦେଖାଯାଏ। ଏହି ରକ୍ଷାବନ୍ଧନର ପର୍ବ ଗୋଟିଏ ସ୍ତ୍ରୀ ପାଖରୁ ହିଁ ଆରମ୍ଭ ହୋଇଥିଲା। ଏହା ପୁରାଣରେ ବର୍ଣ୍ଣନା କରାଯାଇଛି, ଯାହା ମୁଁ ମୋ ପୂର୍ବ ଭିଡ଼ିଓରେ ଜଣାଇଛି। ରକ୍ଷାସୂତା କେବଳ ଭାଇ ହାତରେ ଭଉଣୀ ବାନ୍ଧି ପାରିବନି, ବରଂ ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀର ମଙ୍ଗଳ କାମନା ପାଇଁ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱାମୀ ହାତରେ ରକ୍ଷାସୂତା ବାନ୍ଧିପାରିବେ। ରକ୍ଷାବନ୍ଧନ ସହ ଜଡ଼ିତ ବହୁତ ସାରା ପୌରାଣିକ କଥା ରହିଛି, କିନ୍ତୁ ଏହି କଥା ସ୍ୱୟଂ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ, ଯାହା ସେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ। ରକ୍ଷାସୂତା ଏକ ସୂତା ନୁହେଁ, ଏହା ଏକ କବଚ, ଯାହା ଶତ୍ରୁଙ୍କୁ ତୁମ ପାଖକୁ ପହଞ୍ଚିବା ପାଇଁ ଦିଏ ନାହିଁ। ଯିଏ କବଚ ସାମ୍ନାରେ ଛିଡ଼ା ହେବ, ସେ ନଷ୍ଟ ହୋଇ ବିନାଶ ହେବ। ଯୁଧିଷ୍ଠିର ସାମ୍ନାରେ ଭଗବାନ ଶ୍ରୀକୃଷ୍ଣ ଏହି କଥା ଶୁଣାଇଥିଲେ, ଯାହା ରକ୍ଷାବନ୍ଧନ ପର୍ବ ଆରମ୍ଭରୁ ଯୋଡ଼ି ହୋଇ ରହିଛି। ସେ କଥା ହେଉଛି, ସତ୍ୟଯୁଗରେ ବୃତ୍ରାସୁର ନାମକ ଏକ ରାକ୍ଷସ ଥିଲେ। ସେ ଦେବତାଙ୍କ ସହ ଯୁଦ୍ଧ କରି ସ୍ୱର୍ଗକୁ ଅଧିକାର କରିଥିଲେ। ଏହି ଅସୁରଙ୍କୁ ବରଦାନ ମିଳିଥିଲା ଯେ ତାଙ୍କ ଉପରେ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ରର କିଛି ପ୍ରଭାବ ପଡ଼ିବ ନାହିଁ। ଏହି କାରଣରୁ ଇନ୍ଦ୍ର ବାରମ୍ବାର ବୃତ୍ରାସୁରଙ୍କ ଠାରୁ ପରାଜିତ ହେଉଥିଲେ। ଦେବତାଙ୍କ ବିଜୟ ପାଇଁ ମହର୍ଷି ଦଧୀଚି ନିଜ ଶରୀରକୁ ତ୍ୟାଗ କରିଥିଲେ। ତାଙ୍କ ହାଡ଼ରୁ ଅସ୍ତ୍ରଶସ୍ତ୍ର ତିଆରି କରାଯାଇଥିଲା। ଏଥିରୁ ଇନ୍ଦ୍ରଙ୍କର ଅସ୍ତ୍ର ବଜ୍ରକୁ ବି ତିଆରି କରାଯାଇଥିଲା। ଦେବରାଜ ଇନ୍ଦ୍ର ଯେତେବେଳେ ବୃତ୍ରାସୁରଙ୍କ ସହ ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେ ପ୍ରଥମେ ନିଜ ଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଥିଲେ। ସେତେବେଳେ ସେ ଗୁରୁ ବୃହସ୍ପତିଙ୍କୁ କହିଲେ ଯେ ମୁଁ ଶେଷ ଥର ପାଇଁ ବୃତ୍ରାସୁରଙ୍କ ସହ ଯୁଦ୍ଧ କରିବା ପାଇଁ ଯାଉଛି। ଏହି ଯୁଦ୍ଧରେ ମୁଁ ବିଜୟ ହେବି, ନହେଲେ ମୁଁ ପରାଜିତ ହେବି। ଏହି କଥାକୁ ଶୁଣି ଦେବରାଜ ଇନ୍ଦ୍ରଙ୍କର ପତ୍ନୀ ଚିନ୍ତିତ ହୋଇଗଲେ। ସେ ନିଜର ସାଧନା ଓ ମନ୍ତ୍ର ବଳରେ ଏକ ବିଶେଷ ରକ୍ଷାସୂତା ତିଆରି କଲେ ଓ ଏହାକୁ ଦେବରାଜ ଇନ୍ଦ୍ରଙ୍କ ହାତରେ ବାନ୍ଧିଦେଲେ। ଯେଉଁଦିନ ଇନ୍ଦ୍ରାଣୀ ଶଚୀନୀ ଦେବରାଜ ଇନ୍ଦ୍ରଙ୍କ ହାତରେ ରକ୍ଷାସୂତା ବାନ୍ଧିଥିଲେ, ସେଇଦିନ ଶ୍ରାବଣର ପୂର୍ଣ୍ଣମୀ ତିଥି ଥିଲା। ଏହାପରେ ଯେତେବେଳେ ଇନ୍ଦ୍ର ଯୁଦ୍ଧ କରିବା ପାଇଁ ପହଞ୍ଚିଥିଲେ ଏବଂ ନିଜ ଶକ୍ତି ବଳ ସାହାଯ୍ୟରେ ବୃତ୍ରାସୁରଙ୍କୁ ମାରିଦେଲେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯୁଧିଷ୍ଠିର ଯେମିତି ଇନ୍ଦ୍ରାଣୀ ନିଜ ତପସ୍ୟା ଏବଂ ପ୍ରେମ ବଳରେ ଇନ୍ଦ୍ରଙ୍କୁ ରକ୍ଷା ସୂତାରେ ବାନ୍ଧି ତାଙ୍କର ରକ୍ଷା କରିଥିଲେ, ସେହିଭଳି କୌଣସି ସ୍ତ୍ରୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଓ ତାଙ୍କର ଉନ୍ନତି ପାଇଁ, ସ୍ୱୟଂର ସୌଭାଗ୍ୟ ପାଇଁ ନିଜ ସ୍ୱାମୀର ହାତରେ ରକ୍ଷାସୂତା ବାନ୍ଧିପାରିବେ ଏବଂ ସେ ମୋର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି।
ଶ୍ରୀକୃଷ୍ଣଙ୍କର ଏହି କଥାକୁ ଶୁଣି ଯୁଧିଷ୍ଠିର ଚିନ୍ତାରେ ପଡ଼ିଗଲେ। ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭାଇ ଭଉଣୀଙ୍କୁ ରକ୍ଷା ସୂତା କାହିଁକି ବାନ୍ଧନ୍ତି ଓ ଭାଇ ତାଙ୍କର ରକ୍ଷା ବଚନରେ କେଉଁ ପ୍ରକାରର ବଚନ ଦେଇଥାନ୍ତି? ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ହସିଲେ ଓ ସେ କହିଲେ, ଏହି ପରମ୍ପରା ମୋ ଠାରୁ ଆରମ୍ଭ ହୋଇଛି। ହେ ଧର୍ମରାଜ, ଯେବେ ମୁଁ ଶିଶୁପାଳଙ୍କୁ ବଧ କରିବା ପାଇଁ ଚକ୍ର ଧାରଣ କରିଥିଲି, ସେହି ସମୟରେ ମୋ ହାତରୁ ରକ୍ତର ଧାର ବହିବାକୁ ଲାଗିଥିଲା, ଯାହାକୁ ଦେଖି ଦ୍ରୌପଦୀ ନିଜ ଶାଢ଼ୀକୁ ଚିରି ମୋ ହାତରେ ବାନ୍ଧି ଦେଇଥିଲେ। ସେହି ସମୟରେ ମୁଁ ବଚନ ଦେଇଥିଲି, ଯେତେବେଳେ ତାଙ୍କୁ ମୋର ସାହାଯ୍ୟ ଆବଶ୍ୟକ ହେବ, ମୁଁ ତାଙ୍କର ରକ୍ଷା ନିଶ୍ଚୟ କରିବି। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା, ସେତେବେଳେ ମୁଁ ଗୋଟିଏ ଭାଇର ବଚନ ଲିଭାଇଥିଲି ଓ ଦ୍ରୌପଦୀଙ୍କ ଲାଜକୁ ରକ୍ଷା କରିଥିଲି। ଏହି ପ୍ରକାରରେ ଯଦି କୌଣସି ଭଉଣୀ ନିଜ ଭାଇଠୁ ରକ୍ଷାର ବଚନ ନିଅନ୍ତି, ତାହେଲେ ଭାଇ ତାଙ୍କ ଭଉଣୀକୁ ରକ୍ଷା କରିବା ପାଇଁ। ଏହି ପ୍ରକାରରେ ଯଦି କୌଣସି ଭଉଣୀ ନିଜ ଭାଇଠାରୁ ରକ୍ଷାର ବଚନ ନିଅନ୍ତି, ତାହେଲେ ଭାଇ ତାଙ୍କ ରକ୍ଷା ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଭଉଣୀଙ୍କ ଦ୍ୱାରା ବନ୍ଧା ହୋଇଥିବା ରକ୍ଷା ସୂତା ପାଇଁ ଭାଇଙ୍କର ସର୍ବଦା ମଙ୍ଗଳ ହୋଇଥାଏ। ହେ ଧର୍ମରାଜ, ରକ୍ଷାର ସୂତା ଏକ ସୂତା ନୁହେଁ, ଏହା ହେଉଛି ପ୍ରେମ, ବିଶ୍ୱାସ, ତପସ୍ୟା, ଭକ୍ତି ଓ ଆସ୍ଥାର ପ୍ରତୀକ ଅଟେ। ଯଦି କାହାକୁ ବି ଶ୍ରଦ୍ଧାରେ ବାନ୍ଧି ଦିଆଯାଏ, ତାହେଲେ ସିଏ ତାର ରକ୍ଷା ନିଶ୍ଚୟ କରିଥାଏ। ପ୍ରତ୍ୟେକ ଭଉଣୀ ନିଜ ଭାଇକୁ ରକ୍ଷା ସୂତା ବାନ୍ଧିବା ସମୟରେ ଏହି ମନ୍ତ୍ରର ଉଚ୍ଚାରଣ ନିଶ୍ଚୟ କରନ୍ତୁ। ସେହି ମନ୍ତ୍ରଟି ହେଲା, ଓଁ ୟେନ ବଦ୍ଧୌ ବଲି ରାଜା ଦାନବେନ୍ଦ୍ରୌ ମହାବଲ ତେନ ତ୍ୱାମପି ବଧ୍ନାମି ରକ୍ଷେ ମା ଚଲ ମା ଚଲ। ଏହି ମନ୍ତ୍ର ଉଚ୍ଚାରଣ କରି ରକ୍ଷାସୂତା ବାନ୍ଧିଲେ ଦୁହିଁଙ୍କ ଜୀବନରେ ସମସ୍ତ ସଙ୍କଟ ନାଶ ହୋଇଥାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।